ନମସ୍କାର, ଲକ୍ଷ୍ମୀ କିଚେନକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୁଁ ବନେଇବି କଖାରୁ ବଢ଼ି ଆଳୁ ମୁନିକା ତରକାରୀ। ଆସନ୍ତୁ କେମିତି ବନାଇଛି ଦେଖିବା। ପ୍ରାୟ ଓଡ଼ିଆ ଘରେ ଏଇଭଳି ତରକାରୀ ବନାଯାଏ। ଚାଲ ଦେଖିବା କେମିତି ବନାଇବା। ଫାଷ୍ଟ ଗ୍ୟାସ୍ ଅନ୍ କରି କଢ଼ାଇକୁ ବସାଇବା। ସେଥିରେ ତେଲ କିଛି ପକାଇବା। ମୁନିକାକୁ ଭଲ ଭାବେ କାଟି ଧୋଇକି ଛାଣିକି ରଖିଦେଇଥିବା। ତେଲ ଗରମ ହେଇଗଲା ପରେ ମୁନିକାକୁ ସେଇଥିରେ ପକାଇବା, ପକାଇକି ଭାଜିବା। ଭଲ ଭାବେ ତେଲରେ ମିଶାଇକି ଭାଜିବା। ଦେଖ, ଭଲ ଭାବେ ଭାଜି ହେଇସାରିଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁନିକା ଭାଜି ହେଲା ପରେ ବି ଯାହା ତେଲ ଥିବ ସେଇଥିରେ ଆମେ ଗୋଟେ ଛୋଟ ବାଇଗଣ, ଆଳୁ 3ଟି ଲମ୍ବା ଲମ୍ବା ସାଇଜ୍ରେ କାଟିଦେବା। ତାକୁ ଧୋଇକି ଛାଣିକି ସେଥି ତେଲରେ ପକାଇ ଭଲ ଭାବେ ଭାଜିବା। ଦେଖ, ଏଠି ଭଲ ଭାବେ ଭାଜି ହେଇସାରିଛି। ଭଲ ଭାବେ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଦା, ରସୁଣ, ପିଆଜକୁ, ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ, ସୋରିଷ 2 ଚାମଚ ପକାଇବା। ପେଷ୍ଟ କରିନେବା। କଢ଼ାଇରେ ତେଲ ପୁଣି ପକାଇବା। ବଡ଼ ବଢ଼ିକୁ ସେଥିରେ ପକାଇ ଭାଜିବା। ଗୋଟେ ପଟ ଫାଷ୍ଟ ଭାଜିଲା ପରେ ଓଲଟାଇ ଆଉ ଗୋଟେ ପଟ ଭଲ ଭାବେ ଭାଜିବା। ଦେଖ, ଏଠି ଭଲ ଭାବେ ଭାଜି ହେଇଯାଇଛି ବଢ଼ି। ବଢ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ତେଲ ପକାଇବା। ତେଲ ଗରମ ହେଇ ଆସିଲା ପରେ ଭଲ ଭାବେ ତେଲକୁ ଗରମ କରିବା। ତେଲ ଗରମ ହେଇ ଆସିଲା ପରେ ସେଥିରେ ସୋରିଷ ପକାଇବା, ପାନମହୁରି ଟିକେ ପକାଇବା। ପିଆଜକୁ କାଟିକି ପକାଇବା। ତାକୁ ଭଲ ଭାବେ ଭାଜିଦେବା। ଭଲ ଭାବେ ଭାଜି ହେଇସାରିଛି। ବଟା ଯାଇଥିବା ମସଲାକୁ ପକାଇବା। ତାକୁ ଭଲ ଭାବେ ମିଶାଇବା। ସେଥିରେ ହଳଦୀ ଗୁଣ୍ଡ ପକାଇବା।
କିଛି ଟମାଟୋ କାଟିକି ପକାଇବା। ଭଲ ଭାବେ ତାକୁ ମିଶାଇକି ଭାଜିବା। ମସଲାକୁ ଟିକେ ଭାଜିବାକୁ ଛାଡ଼ିଦେବା। ମସଲା ଭଲ ଭାବେ ଭାଜି ହେଲା ପରେ ସେଥିରେ ପାଣି ପକାଇବା। ପାଣି ଯେତିକି ଦରକାର ସେତିକି ହିଁ ପକାଇବା, କାହିଁକିନା ଆମର ଏଠି ବଡ଼ ବଢ଼ି ପଡ଼ିବ, ସେଥିରେ ପାଣି ଟିକେ ଦରକାର ହେବ। ତ ପାଣି ଆମେ ତାକୁ ଦେଖିକି ପକାଇବା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବେ ମିଶାଇକି ତାକୁ ଫୁଟିବାକୁ ଛାଡ଼ିଦେବା, ଘୋଡ଼ାଇ ଦେବା। ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଏଇଠି କିଛି ସମୟ ପରେ ଦେଖ, ଫୁଟି ଆସିଲାଣି। ସେଇଥିରେ ଭାଜିକି ରଖିଥିବା ଆଳୁ, ବାଇଗଣ, ମୁନିକା, ବଢ଼ି ଏଇଟା ଏକା ସାଙ୍ଗେ ପକାଉଛି, ଯେହେତୁ ଆମେ ଭାଜି ସାରିଛନ୍ତି ସବୁ, ତ ଆଉ କିଛି ଦରକାର ନାହିଁ। ଆଗ ପଛ କରି ପକାଇବା, ଗୋଟେ ଥରରେ ବି ପକାଇଲେ ହେବ। ଭଲ ଭାବେ ମିଶାଇକି କିଛି ସମୟ ଯାଏଁ ହାଇ ଫ୍ଲେମ୍ରେ ବସାଇବା, ସିଝିବାକୁ ଦେବା। କିଛି ସମୟ ପରେ ଦେଖ, ବଢ଼ିଆ ବାସ୍ନା ହେଉଛି ତରକାରୀର। ପାନମହୁରି ଯେଉଁ ଫୁଟେଇଲି, ସେ ପାନମହୁରି ଫୁଟେଇଲେ ତରକାରୀର ବାସ୍ନା ଟିକେ ଅଧିକ ହୋଇଯାଏ, ମାନେ ତାର ବାସ୍ନା ଆଉ ଟେଷ୍ଟ ଅଧିକ ବଢ଼ିଯାଏ। ବହୁତ ବଢ଼ିଆ ବାସ୍ନା ହେଉଛି। ପୁଣି ଥରେ ଘୋଡ଼େଇକି ଆଉ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ପରେ ତରକାରୀ ରେଡ଼ି ହେଇସାରିଛି। କେତେ ବଢ଼ିଆ ବାସ୍ନା! ଭଲ ଭାବେ ସିଝି ଯାଇଛି। ତାକୁ ଭଲ ଭାବେ ମିଶାଇ ଦେବା। କେମିତି ଲାଗିଲା ମୋର ତରକାରୀ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ପ୍ଲିଜ୍ ମୋ ଚ୍ୟାନେଲକୁ like, subscribe, share and comment କରନ୍ତୁ।